ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ରାତିର ଭିଡ଼ିଓ ଥିଲା, ଦେଖୁନ୍, 7 କି 7:30 ହେନ୍ତା ଟାଇମ୍ ହଉଥିଲା। ଇନ ମୋର୍ ଶାଶୁ ମା ବଇସିଥିଲେ, ମୁଇଁ ଇନ ଟିଭି ଲଗେଇଥିଲି କ୍ରିଷ୍ଣା ଦେଖବା ବୋଲି। ଧୀରେ ଧୀରେ କରି ମୁଇଁ କ୍ରିଷ୍ଣାକେ ଟିଭି ଦେଖବାର୍କେ ପହଁଟଉଛେଁ, ବାକି ନା ସେ ନାଇଁ ପହଁଟିବା। ଟିଭି ଯେତେବେଲେ ବି ଲଗାବ ନା, ସେ ବଦଲେଇ ନାଇଁ ପାରେ କିନି ନିଜେ ବେଲେ, ହେଥିଲାଗି ସେ ଦୌଡ଼ି ଦୌଡ଼ିକିରି ଫେର୍ ମୋର୍ ନିକେ ପଲାସି। ଆଉ ଫୋନ୍ ଦେଇଥିଲେ କାଣା ହେସି ନା, ସେ ଫଟ୍ ଫଟ୍ ବଦଲଉଥିସି। ଓ ବେଟା, ତାକେତ ଖାଇବୁ? ହଁ, ଚାଲ୍ ଦେମି, ଚାଲ୍। ମୁଇଁ ଟିକେ ଚକୋଲେଟ୍ ତାକେ ଦେଇ ଆଏସି, ତାପରେ ଯେ ଭଏସ୍ ଓଭର୍ ଦେଇପାରମି, ନା ତ ମତେ ଭଏସ୍ ଓଭର୍ ଦେବାର୍କେ ନାଇଁ ଦିଏ। ତ ଇନ କ୍ରିଷ୍ଣା କିନି ଗାଧମି କହେଲା, ଏମା ଗାଧୁ ଗାଧୁ କରମି କହେଲା, ତ ମୁଇଁ ତାକେ ଗଧାବାର୍କେ ଦେଇ ଦେଇଛେଁ ଗମଲାଥି ପାଏନ୍ ଭରିକିରି। ସେ ମନ୍କେ ମନ୍ ଗାଧୁଥିବା, ଇନ ମୁଇଁ ମୋର୍ ଭଏସ୍ ଓଭର୍ ଦେଇ ପକାମି। ତ ରାତି ଟାଇମ୍ ଥିଲା, 7, 7:30ର ଟାଇମ୍ ଥିଲା। ଆଉ ମୁଇଁ ଦେଖିଲି ଯେ କିନି ରାନ୍ଧବାର୍କେ ଠିକ୍ ତୁନ୍ ଶାଗ୍ କାଁ କାଣା ବହରଉଥିଲି, ଦେଖିପାଇଲି ଫ୍ରିଜ୍ଟା କେତେ ନି କେତେ କେଚରା ହେଇଯାଇଥିଲା। ତ ଆସ୍ଲି ଦିନୁ, ମୋର୍ ମା ଘରୁ ଆଇଲି ଦିନୁ ମୁଇଁ ସଫା ନି କରେ କିନି ଫ୍ରିଜ୍କେ, ବେଲେ ହେଥିର୍ଲାଗି ଟିକେ ବହୁତ କେଚରା ହେଇଯାଇଥିଲା। ଭାବଲି ଚାଲ ଆଜକା ଟିକେ ସଫା କରିଦେସି, ଆଉ ଟିକେ ନା ଭଲ୍ ଲାଗେ ଏନ୍ତା କେଚରା କୁଚରି ଥିଲେ। ସବୁ ଖାନା ପିନାର ଦରବ ସରବ ସବୁ ରଖୁଥିବ ଫ୍ରିଜ୍ ଥି, ଆଉ ଫ୍ରିଜ୍ ଥି ଫେର୍ କେଚରା ହେଇକିରି ପଡ଼ିଥିବା। ତ ହେଥିର୍ଲାଗି ମୁଇଁ ସଫା କରିଦଉଛେଁ। ଆଉ ମୁଇଁ ସବୁବେଲେ କିନି ପାସରି ଦେସି ଫ୍ରିଜ୍ର ମାନେ ସୁଇଚ୍କେ ବନ୍ଦ କରବାର୍କେ। ଫ୍ରିଜ୍ ବନ୍ଦ କରିକିରି ହିଁ ସବୁବେଲେ ସଫା କରବାର୍ କଥା, ବାକି ମୁଇଁ ସୋର୍ ନାଇଁ ହୁଏ, ପାସରି ଦେସି, ହେନ୍ତି ଚଲୁଥିସି, ଆଉ ମୁଇଁ କିନି ସଫା କରିଦେସି। ତ ହେନ୍ତା ଆଜକା ଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଗୁଡ୍ ନ୍ୟୁଜ୍ ମିଲବା। ତ ଆଗକେ ଭିଡ଼ିଓରେ ଥାଉନ୍, ଆପଣମାନଙ୍କୁ ଆଗକେ ଆଗକେ ବହୁତ ସାରା ଗୁଡ୍ ନ୍ୟୁଜ୍ ବତାମି, କାଣା ହେଇଛି କାଣା ନାଇଁ। ଯଦି ଭିଡ଼ିଓକେ ଆପଣମାନେ ଫେସବୁକ୍ରେ ଦେଖୁଛନ୍ ବେଲେ ତ ତିନି ଚାରିଟା ଭିଡ଼ିଓ ଆଜ୍ ଦିନ ଭର ଥି ଆଏବା, ତ ଆପଣମାନେ ଜାନିପାରବେ। ଗୁଟେ ଭିଡ଼ିଓ ଦେଖିଲେ ନାଇଁ ହୁଏ, କାଏଁଯେ ଗୁଟେ ଭିଡ଼ିଓ ମୁଇଁ ଛୋଟ ଛୋଟ ଭିଡ଼ିଓ ଏଥିରେ ଅପଲୋଡ଼ କରସି। ଆଉ ବେଶୀ 15 ମିନିଟ୍ 20 ମିନିଟ୍ର ଭିଡ଼ିଓ ଦେବ ନା ତ ସମସ୍ତଙ୍କୁ ଭଲ୍ ନାଇଁ ଲାଗେ, ଏତ୍କି ଟାଇମ୍ ବି ବହରେଇକିରି ଲୋକ୍ ଦେଖି ନାଇଁ ପାରନ୍। ହେଥିର୍ଲାଗି ମୁଇଁ ଫେସବୁକ୍ରେ ନା ଭିଡ଼ିଓକେ ଟୁକୁଡ଼ା ଟୁକୁଡ଼ା କରିକିରି ଛାଡ଼୍ସି। ତ ଆପଣମାନଙ୍କୁ ଇ ଭିଡ଼ିଓରେ ନାଇଁ ହେଲେ ବି ଆଉ ଗୋଟେ ଭିଡ଼ିଓ, ନାଇଁ ହେଲେ ତାର ଆଉ ଗୋଟେ ଭିଡ଼ିଓ, ତିନି ଚାରିଟା ଭିଡ଼ିଓ ଦେମି। ତ ସେ ଭିଡ଼ିଓରେ ଆପଣମାନେ ଦେଖବାର୍କେ ପାଇବେ, ତ ସବୁ ଭିଡ଼ିଓକେ ଦେଖିବେ। ତ ଦେଖୁନ୍, ଏଟା ମୁଇଁ କିନି ସଫା କରିଦେଲି। ଆଉ ଇ ଶାଢ଼ୀ ମାନେ ମୁଇଁ କିନି ଏଥର ଡେଲି ୟୁଜ୍ କରିଦଉଛେଁ। ଆଉ ଶାଢ଼ୀ ମାନେ ସବୁ କିନି କଲର୍ ଫେଡ଼୍ ହେଇଗଲାନ, ପୁରା ଅସ୍କଟ ଦିଶୁଛେ ସେଟା। ତ ଆଉ ମିଲୁଛେ ତ ଏମାଜନ୍ରୁ ତ ଆଏସି ଶାଢ଼ୀ ପଟା ସବୁ, ମୁଇଁ ଯେନ୍ଟା ବି ମଗାସି। ତ ହେତ୍କି ଶାଢ଼ୀ ପଟା ଆଉଛେ, ତ ମୁଇଁ କାଁ ହେଲା ଯେ ଫିର୍ ହେନ୍ତାଟା ପିନ୍ଧ୍ମି? ଭିଡ଼ିଓ ମାନେ କରୁଛେଁ, ବହୁତ ଲୋକ୍ ମତେ ଫିର୍ କହେସନ୍, ଦିଦି ତମେ ଯେନ୍ତାଟା ସେନ୍ତାଟା ପିନ୍ଧି ପକାସ, ଯେନ୍ତା ମୁଡ଼୍ କାନ୍ ଜିତ୍ରି ମୁଡ଼ି ହେଇଥିସି ହେନ୍ତେ ନ ଭିଡ଼ିଓ ବନେଇ ପକାସ ବୋଲିକରି। ତ ହେଥିର୍ଲାଗି ମୁଇଁ କିନି ଇଟା ଟିକେ ଟିକେ ନୂଆ ନୂଆ ଶାଢ଼ୀ ମାନେ ବହରେଇକିରି କିନି ଇଟା ଡେଲି ୟୁଜ୍ କରୁଛେଁ ଦେଖୁନ୍। ଆଉ ଇ ବର୍ଡ଼ର୍ ବାଲା ଶାଢ଼ୀ ମତେ ଟିକେ ବେକାର୍ ବାଗିର୍ ଲାଗ୍ଲା, କାଏଁଯେ କହୁନ୍ ତ ଯେନ୍ ବର୍ଡ଼ର୍ ଅଛେ କିନି, ସେ ବର୍ଡ଼ର୍ ମାନେ କିନି ଟିକେ ମାନେ ସୁରକୁଟୁ ହେଇଯାଉଛି, ମାନେ ଗୁଟେ ନାଇଁ ସୁରକୁଟେଇ ଯାଉଛି। ତ ଇଟା ଅଧାତିଆ କାମ୍ ସାରିକରି ରାତିରଟା, ତାପରେ ମୁଇଁ ଭିଡ଼ିଓକେ, ଓ ବା, ଯା ହାବୁ ହାବୁ କରୁଥିବୁ, ଯା ଯା। ତ ଇଟା କିନି ନେକ୍ସଟ ଡେର ଭିଡ଼ିଓ ଥିଲା। ସକାଲୁ ଉଠିକିରି ମୁଇଁ କିନି ବର୍ତନ ରଖା ଗୁଟେ ମୁଇଁ ମଗେଇଥିଲି ଆମାଜନ୍ରୁ, ଯେନ୍ଟାକି ୟୁଜ୍ ନାଇଁ ହଉଥାଇ। ଭାବଲି ଆଜକା ଚାଲ ଏଟାକେ ସଫା କରିଦେସି, ବହୁତ ଦିନ ହେଇଗଲାନ, ଆନଲି ଦିନୁ ସଫା ନି ହେଇ କରେ। ଏ ବେଟା ନାଇଁ ଯା ଧନ, ସାପ ଅଛେ ନ, ପଲା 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 ଭାଗରି ପୁୟାଜି ପୁୟାଜି। ଓ ବା, ହଁ, ହେନ୍କି ଜାନ ହାବୁ କରବୁ ଯା। ତ ହେତ୍କି ଦିନୁ କିନି କେଚରା ହେଇକିରି ଲେଟ୍ ଲେଟ୍ ଧୁଇଲ୍ ଧୁଇଲ୍ ଲାଗୁଥିଲା। ଆଜ୍ ଭାବଲି ଚାଲ ସଫା କରିଦେସି, ଆଉ କେନ୍ସିନେ ଗୁଟେ ଇଟାକେ ଯୁଗାଡ଼ କରମି, କେନ୍ସିନ ଗୁଟେ ପିଟମି ଖୁରିଗିନା ରଖବାର୍ଟା ଏ। ଆଉ ନା କି ମଡୁଲାର କିଚେନ୍ ଏରିବା କିଛି ଧରାବାର୍ ନାଇଁ ମୋର୍, ଛୋଟ୍ଟେ ଫେର୍ ହେ କିନି ବେଲେ କେନ୍ସି ଖୁରିଗିନା ରଖି ନାଇଁ ହେବାର୍ କି କିଛି ନାଇଁ। ତ ହେଥିର୍ଲାଗି ମୋର୍ ରନ୍ଧାଘରଟା ବନେ ଟିକେ ଛୋଟ୍ ହେଇଗଲା। ମତେ ତ ଇଏ ଲାଗିଯାଏସି। ମୁଇଁ ଭାବୁଛେଁ କି ଟିକେ ଆଉ ଟିକେ ପଛେ ବାଏର୍ ଆଡ଼କେ ବଢ଼େଇକରି ଆଉ ଟିକେ ବଡ଼୍ କରିଦେଇଥିତି ରନ୍ଧା ଘରଟା ବେଲେ କିନି ମସ୍ତ ହେଇଥିତା। ଆମର୍ ବାରିଆଡ଼େ ଯେନ୍ ଛୋଟ୍ଟେ ବାରଣ୍ଡା ବାଗିର୍ ନାଇଁ ଅଛି, ବାହାରିଛି ବାଥରୁମ୍ ଲାଗିକରି, ଯେନ୍ ମୁଇଁ ଟ୍ରେଡ଼ମିଲ୍ ରଖ୍ସି ଯେ, ହେ ଟ୍ରେଡ଼ମିଲ୍ ହେତ୍କି ଯଦି ମୁଇଁ ଇ ରନ୍ଧା ଘରକେ ବହକେଇ ଦେଇଥିତି କିନି ବେଲେ ମସ୍ତ ହେଇଥିତା, ଲମେଲମ୍ ପୁରା ବଢ଼ିଆ ସୁନ୍ଦର ରନ୍ଧା ଘରଟେ ହେଇଥିତା। ବାକି କାଁ କରବ, ହେତ୍କି ବେଲେ ତ ଏତ୍କି ଦୂର୍ ଲମେଇଛେଁ ଯେ ହେଟା ଫେର୍ କେତେ କହୁଥିଲେ, କେହିଁ ତୁଇ ବାଏର୍କେ ଲମେଇ ଦେଲୁ ନ ଘରକେ ବୋଲି। ବାକି ଦେଖ, ଇହାଦେ ପୁରା ବାଏର୍ ଘର୍ ଏକା ହେଲା କିନି। ତ ହେ ଟାଇମ୍ରେ ମୋର୍ କହେସନ୍ ନା, ନିଜର୍ ବୁଦ୍ଧି ଠାକୁର୍, ପରର୍ ବୁଦ୍ଧି କୁକୁର୍ ବଲସନ୍। ତ ହେଥିର୍ଲାଗି ନିଜର୍ ବୁଦ୍ଧିରେ କିନି ସବୁ କରବାର୍ କଥା। ଆଉ ଘର୍ ଦୁଆର୍ ବନାବାର୍ଟା ବାର୍ ବାର୍ ନାଇଁ ହୁଏ ନା, ଥରେ ବନାବ ଭଲ୍ କରି ବନ, ଭାବି ଚିନ୍ତିକିରି ବନ, ଆଉ ସବକେ ପଚରି ଉଚରିକିରି ବି ବନ। ଆଉ ଯେନ୍ ଠିକାଦାର୍ ମାନେ ଥିସନ୍, କେନ୍ତା କଲେ କାଣା ହେବା, ଆଇଡ଼ିଆ ବି ଥିସି ତାକର୍ ସବୁଥିରର୍। ତ ହେଥିର୍ଲାଗି ତ ଏଇଟା ରାତିକା ମୁଇଁ ବତୁରେଇଥିଲି। ଚାକେଟ୍ କେନୁ ପାଏବୁ ତୁଇ ସବୁବେଲେ? ଚାକେଟ୍ ଖାଉଛି ଚାକେଟ୍। କାଏଲ୍ ରାତିନୁ ଇଟା ମୁଇଁ ଚାଉଲ୍ ବତୁରେଇ ଦେଇଥିଲି, ଅଲୁଆ ଚାଉଲ୍ ଆଉ ବିରି। ଉଷୁନା ଚାଉଲ୍ ନାଇଁ ଦେଇ, ଉଷୁନା ଚାଉଲ୍ ଦେବ କିନି ବେଲେ ଗ୍ରାଇଣ୍ଡରଟା ଟିକେ ବେଶୀ ଗରମ ହେଇଯାଏସି।
ତ ହେଥିର୍ଲାଗି ଆଉ ଇଟାକେ ଢଲାବାର୍କେ ପଡ଼ୁଛି ବେଶୀ, କାଏଁଯେ ଇଟା ଘରର୍ ଚଉଲ୍ ଏ କିନି, ତ ବହୁତଟି ଗୁଢ଼ି ଅଛି। ଆମକୁ ଯେନ୍ ମିଲ୍ସି ରାସନ କାର୍ଡ଼ ଥି, ସେ ଚଉଲ୍ ଥି କିନି ବିଲକୁଲ ଗୁଢ଼ି ନାଇଁ ଥାଏ, ପୁରା ପରିଛା ଥିସି। ତମେ ଆରାମସେ ଘରେ ରାନ୍ଧିକିରି ବି ଖାଇପାରବ, ମାନେ ଆଁକ୍ ଲୁମା ଖାଇପାରବ, ହେନ୍ତା ପୁରା ପରିଛା ଥିସି। ହେଲେ ବି ଆମେ ସେଟାକେ ସୋଜ୍ ଧୁଇ ଧୁଆ କରି ଶୁଖେଇକିରି ଆଉ ପିସେଇ ଆନସୁଁ। ବାକି ଇଟା ତ ନେଇକେଁ ବହୁତଟି ଗୁଢ଼ି ଅଛି ରେ ବା, ପାଞ୍ଚ ଥର ଛଅ ଥର ଢଲାବ ବେଲେ ବି ସେ ଗୁଢ଼ି ସରବାର୍ ନାଇଁ, ହେତ୍କି ଗୁଢ଼ି ଅଛି ଏଥି। ତ ମୁଇଁ ଢଲେଇ ଢୁଲା କରି ତାପରେ ବାଟଲି। ଆଉ ଆପଣମାନଙ୍କୁ ମୋର୍ ନୂଆ ଗ୍ରାଇଣ୍ଡର ତ ଦେଖେଇଛେଁ, ଆପଣମାନେ ଦେଖିଛନ୍। ତ ମୁଇଁ ସେଇଟାକେ ୟୁଜ୍ କଲିନ, ଆଉ ଗୁଟେ ଗ୍ରାଇଣ୍ଡରକେ ମୁଇଁ ଦେଇଦେଲିନ। ତ 2500 ଟଙ୍କା ଥି ସେଟା ଗଲା। ଆଉ ବହୁତ ଲୋକ୍ କେନ୍ଥି ଦେଲ କାଣା ବୋଲୁଥିଲେ, ବତାମି କେନ୍ସି ଦିନ ଭିଡ଼ିଓରେ ଆପଣମାନଙ୍କୁ। ମାଗୋ ହେ, ତଣ୍ଟିଟା ବସଲା ବାଗିର୍ ଲାଗିଯାଏସି ଘାଏ। ରାତି ଇଟା ଦେଖ, ଦିନାଦୁ ହେଲା ବର୍ଷା ହଉଥିଲା ବେଲେ ଭଲ୍ ଲାଗୁଥିଲା, ଥଣ୍ଡା ଥଣ୍ଡା ଉପରର୍ ପଙ୍ଖା ଥି। ଇଟା ଘାଏ ଘାଏ ଏସି ଲଗେଇ ଦଉଛୁଁ କିନି ବେଲେ ବହୁତ ଦେହ ମାନେ ଖରାପ ହେଲା ବାଗିର୍ ଲାଗୁଛେ, ତଣ୍ଟି ବି। ଆଉ ମୋର୍ ଦାଁତ କାଣା ହେଲା ଯେ କି ଜାନେ ରେ ବା, ଝନଝନଉଛେ ଖାଲି, କିଛି ବି ପିଇ ନା ପାରବାର୍। 4 ଲିଟର 5 ଲିଟର ପାଏନ୍ ମୁଇଁ ଦିନ ଭରିଆ ପିଉଥିଲି, କିଛି କିଛି ପିଇ ନା। ପାଏନ୍ ଟିକେ ବି ଯଦି ମୋର୍ ସେ ଦାନ୍ତେ ପଡୁଛେ ନା, ପୁରା ଝନଝନେଇ ଯାଉଛି, ମାନେ ହେତ୍କିରି ସେନ୍ତା ଲାଗୁଛେ। ଚାହା ପିଇ ନା ପାରବାର୍। ହେଁ, ଚାହା ତ ହେନ୍ତି ବି ନାଇଁ ପିଏ, ବାକି ଗ୍ରୀନ୍ ଟି ଯେନ୍ ପିଇସିଁ ସେଟା ବି ପିଇ ନା ପାରବାର୍। ଗରମ ନା ପିଇ ପାରବାର୍, ନା ଥଣ୍ଡା ନ କି ନର୍ମାଲ୍ ବି ପିଇ ନା ପାରବାର୍, ହେତ୍କିରି ମୋର୍ ଦାଁତ ଥି ପ୍ରୋବ୍ଲେମ୍ ହେଇଗଲାନ। ଦେଖ, ଫାଙ୍କା ଫାଙ୍କା ତ ହେଇଗଲାନ, ଫୁଙ୍ଗଡ଼ି ବାଗିର୍ ଦିଶଲିନ। ଆଉ ଏଖେନ୍ ଧୀରେ ଧୀରେ କରି ବୋଧେ ସେ ଦାଁତ ମାନେ ଭାଙ୍ଗି ଭୁଙ୍ଗା ଯିବା କି କାଣା ହେବା, ମହାପ୍ରଭୁ ଜାନବା। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ନା ସବୁ କାମ୍ ଧାମ୍ ସାରିକିରି ମୁଇଁ ଗାଧି ବୁଡ଼ି କରି ଆସ୍ଲି। ଆଉ ତାର୍ପରେ କୃଷ୍ଣାକେ ତାର୍ ବାପା ନେଇଛନ୍ ବୁଲାବାର୍ ଲାଗି, କୀର୍ତ୍ତନ ଦେଖାବାର୍ ଲାଗି। ଦାଏଲ୍ ଭାତ ତ ହେଇଯାଇଥିଲା, ବିନ୍ ଗାଧେଇ ଦାଏଲ୍ ଭାତ ଆଉ ନାସ୍ତା ସବୁ ବନେଇ ବୁନା ଦେଇଥିଲି। ଆଜକା ମୋର୍ ଶାଶୁ ମା ନାଇଁ ଖାଇ, କାଏଁଯେ ତାକର୍ ପେଟ୍ କିନି ବହୁତ ଗ୍ୟାସ୍ ହଉଛେ, ତ ସେ ଖାନା ନାଇଁ ଖାଇ ଆଜକା। ତ ମୁଇଁ ଇହାଦେ ଯାଉଛେଁ ମୋର୍ ପନସ୍ ତରକାରୀ କର୍ମି, ତ ସେଥିର୍ଲାଗି ମୁଇଁ ଇନ ପନଖି ପୁନଖା ଆନିକିରି ବସିଛେଁ। ପନସ୍ ତରକାରୀ କରିକିରି ତାପରେ ଦେଖମା ଆଉ କାଣା କାଣା କରିହେବା ଯେ। ଗାଧି ବୁଡ଼ିକିରି ଆସ୍ଲି, ନାସ୍ତା ପତର୍ ତ ଚକିଲ୍ କରିଥିଲି, ଆପଣମାନେ ଦେଖିଲେ। ତାପରେ ଇଟା କିନି ମହାରାଜ କାଏଲ୍ନୁ କାଏଲ୍କା ଆନିଥିଲେ ଇଟା, କାଣା କାଟା ପନସ୍ ତରକାରୀ କରବ ବୋଲିକରି। ଓ ବା, ହଁ, ପନସ୍ ତରକାରୀ ତ କରବାର୍ ଲାଗି ତ ଇଟା କଟା। ହଁ, ଖା ନ ବେଟା, ଖା। ତୁଇ ଖା ନ, ନାହେଲେ ଫିକ୍ ନା କବଲେ। ଫିକିଦେବି କେଁ? ହଁ, ତ ଧର୍ ନ ତ ଖା। ଯା, ଘରେ ଖାଇବୁ, ଯା, ପଲଙ୍କ ଥି ଯା। ଚିସ୍, ଯେତେବେଲେ ବି ଭଏସ୍ ଟିକେ ଦେବ ନା କୃଷ୍ଣା ନାଇଁ କହନ। ହଁ, ଯା, ଗଧେଇନି ଯା। ହଁ, ଯା। କିଛି ଗୁଟେ କାମ୍ ଥି ତାହାକେ ମୁଇଁ ବ୍ୟସ୍ତ କରାମି କିନି ବେଲେ ଯାଇକିରି ଭଏସ୍ ଓଭର୍ ଦେଇପାରମି, ନାହେଲେ ଦେଇ ନାଇଁ ପାରେ। ତ ଆମର୍ ଇନ କିନି ପନସ୍ କଟା କଟାୟା ମିଲସି, ମାନେ କାଟବାର୍ କେ ନାଇଁ ପଡ଼େ, କାଟିକିରି ହିଁ ବିକସନ୍। ତ ସେଟାକେ ବସ୍ ଟିକେ ଟିକେ ଯେନ୍ଟା ମାନେ ସଫା କରବାର୍ ଥିସି, ଟିକେ ଟିକେ ଗୁଦା ମାନେ ଭଲ୍ ମାନେ ଯେନ୍ଟା ରଖବାର୍ କଥା ରଖ୍ସି ମୁଇଁ, ବାକିଟା ଫିକ୍ସି। ତ ହେ ହିସାବରେ ମୁଇଁ ଏଟାକେ ଫେର୍ ସେ ଆଉ ଘାଏ କାଟୁଛେଁ। ଦେଖୁନ୍, ବିହନ୍ର ଯେନ୍ ଛାଲି ନାଇଁ ଥିସି କେଁ, ସେଟା ମତେ ଭଲ୍ ନାଇଁ ଲାଗେ ପନସ୍ ତରକାରୀ ଥି। ତ ଇନ ମୁଇଁ କଢ଼େଇ ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ। ମତେ ଜଣେ କିନି ଇଣ୍ଡକ୍ସନ୍ର ବାବଦରେ କେତନି ଥର ମେସେଜ୍ କଲେନ, ମାନେ ବହୁତ ଥର କହିଲେନ, ଦିଦି ବତାବ ନ, ବତାବ ନ ବୋଲିକରି। ମୁଇଁ ବହୁତଟି ଭିଡ଼ିଓରେ ଆପଣମାନଙ୍କୁ ବତେଇଛେଁ, ଆଉ ବୋଧେ ସେମାନେ ନିହି ଦେଖନ୍ ସେ ଭିଡ଼ିଓ। ମୁଇଁ ବହୁତଟି ଭିଡ଼ିଓରେ ବତେଇଛେଁ କି ଇଣ୍ଡକ୍ସନ୍ଟା କିନି ଲୋକାଲ୍ ମାର୍କେଟରୁ ମୁଇଁ ଆନିଛେଁ। ଇଟା ମହାରାଜା କମ୍ପାନୀର ଏ, ଆଉ ଇଟା କିନି 16 ନାଇଁ 2300 ଟଙ୍କା ପଡ଼ିଛି। ପହେଲା ଘାଏ ଘିନିଥିଲୁଟା ସେଟା ସେ ଷ୍ଟିଲ୍ର ଖାଲି ବସୁଥିଲା, ତ ସେଟା 1600 ପଡ଼ିଥିଲା। ବାକି ଇଟା କିନି 2300 ପଡ଼ିଛି। ଇଥିରେ ଆପଣମାନେ ଲୁହା କଢ଼େଇ ମାନେ କିଛି ବି ମାଟିର୍ ପାତଲି ବି ବସେଇ ପାରବେ, ମାନେ ଇଟା ସବୁଥି ରାନ୍ଧି ହେବା। ତ ହେଥିର୍ଲାଗି ହିଁ ଆମେ ମଗେଇଛୁଁ। ଆଉ ଗିଲଠି, ଲୁହା, ମାଏଟ୍ ମାନେ ସବୁ କିଛି ଇଥି ଆପଣମାନେ ୟୁଜ୍ କରିପାରବେ। ଆପଣମାନଙ୍କୁ ଏଥିର୍ଲାଗି ଅଲଗ୍ ସେ ଖୁରି ଗିନା ନାଇଁ ଲାଗେ ଘିନବାର୍କେ। ସେ ଆଉ ଗୁଟେ ଇଣ୍ଡକ୍ସନ୍ ଅପେକ୍ଷା ଇ ଇଣ୍ଡକ୍ସନ୍ଟା କିନି ବହୁତ ବଢ଼ିଆ ଏ, ସବୁ ପ୍ରକାରର ଜିନିଷ୍ ବସେଇ ପାରବା। ଇଲେକ୍ଟ୍ରିକ୍ ବିଲ୍ ଆସବାର୍ କଥା ବି ଜଣେ ପଚରଉଥିଲେ। ତ ଦେଖ, କାଏଁଥିର୍ ଲାଗି ଇଲେକ୍ଟ୍ରିକ୍ ବିଲ୍ ଜହ ଆସୁଛେ, ଆମେ ତ ବୁଝି ନାଇଁ ପାରବାର୍। ଆଉ ଯେନ୍ତାକି ଇହାଦେ ଆମର୍ ଏସି ଚଲୁଛି, ହେଁ, ଆଉ କାଁ କହେସନ୍ ଯେ ମା ପଙ୍ଖା ଚଲାସନ୍, କୁଲର୍ ଏଖେନ୍ ଲଗାବେ, ଫେର୍ ଆମର୍ ଫେର୍ ୱାସିଂ ମେସିନ୍ ଚଲସି, ହେଁ, ମାନେ ସବୁ କିଛି ଚଲୁଛେ। ତ କେନ୍ଥିର୍ ଲାଗି ଜହ ବିଲ୍ ଆଉଛେ? ଦେଖ, ମଟର୍ ବି ମୁଇଁ ଚଲାଲେ ଘଣ୍ଟେ ପୁରା ଚଲାସି, ତ ଉପରକେ ପାଏନ୍ ଭରବାର୍ ଲାଗି ଘଣ୍ଟେ 1.5 ଘଣ୍ଟା ଲାଗିଯାଏସି। ତ କେନ୍ଥିର୍ ଲାଗି ବିଜଲି ବିଲ୍ ଜହ ଆଏସି ମୁଇଁ ଜାନି ନାଇଁ ପାରେ। ହେଥିର୍ ଲାଗି ମୁଇଁ କହି ନାଇଁ ପାରେ କି ଇଣ୍ଡକ୍ସନ୍ ଲାଗି ଏ କି କାଣା ବୋଲିକରି। ତ ହେଇଟା ମୁଇଁ କହି ଓ ଚାଟି ଚାବଲା।
ହଁ, ତ ଆପଣମାନେ ଦେଖିପାରୁଛନ୍ କେତେବେଲେ କ୍ରିଷ୍ଣାକେ ଚାଟି ଚାବୁଛେ, କେତେବେଲେ କାଁ କାଣା ହଉଛି ଯେ। ଭଏସ୍ ଓଭର ଦେଲା ବେଲେ ସବୁ ହେସି। ସୋଜ୍ ବେଲେ ବସିଥ, କେଡ଼େ ସୁନ୍ଦର ମୋବାଇଲ ଦେଖୁଥିବା, ଟିଭି ଦେଖୁଥିବା, ଯେତେବେଲେ କିଛି କାମ କରବାର୍ କେ ଯିମି ନା, ଏମା ଏମା କରୁଥିବା ଖାଲି ଗନ୍ଧରୁ, ଏମା ପାପୁ, ଏମା ପାପୁ କରୁଥିସି ନା ଧନ। ତ ହେନ୍ତା କଥା ଏ। ତ ଦେଖୁନ୍, ମସଲା ସନ୍ତୁଲି ଦେଲି ପୁରା ମସ୍ତ କରି ତେଲ୍, ସୋରଷୋ ତେଲରେ, ଆଉ ଅଦା ରସୁଣ ପେଷ୍ଟ ଦେଇଥିଲି, ବାକି ସବୁ ପାଉଡ଼ର ମସଲା ଦେଇଥିଲି, ଆଉ ଯେନ୍ତା ନୁନ୍ ବତରେ ବତର ଲାଗ୍ବା ହେନ୍ତା ଦେଇଦେଲି। ତ ଡାବିକରି ମୋର୍ ପନସ୍ ତରକାରୀ ରେଡ଼ି ହେଇଯାଇଥିଲା, ଆମେ ଖାଇ ପିଇ ବି ସାରି ଦେଇଥିଲୁ। ଖାନା ପିନା ସରିଲା ଇହାଦେ, ଆଉ କିନି ଅନ୍ଧାର ଅନ୍ଧାର କରୁଛି, ତ କପଡ଼ା ଲତାକେ ଶୁଖେଇ ଦେଇଛେଁ। ଇନୁ ବାହାରେ ନ କପଡ଼ା ଲତାକେ ଶୁଖେଇ ଦେଇଛେଁ। ତ ଇହାଦେ ଏଇଟାକେ ମୁଇଁ ରଖିଦେସି ଭିତରେ, କେତେବେଲେ ବି ପାଏନ୍ ପଲେଇ ଆସ୍ବା, ଜାନି ନା ହୁଏ। ଖୁରି ଗିନା ସବୁ ଗଦା ହେଇଛେ, ମଜା ଧୁଆ କିଛି ବି ନାଇଁ କରେ। ଘା ଢନକି ବି ଖାଇସାରୁନ୍ କି ମତେ ନା ଝୁମା ଝୁମା ଲାଗ୍ସି କେନ୍ତା ଯେ। ଘା ଢନକି ବି ତାପରେ ଯାଇକିରି କାମ କରିହେବା। ତ ଇହାଦେ ଅନ୍ଧାର କଲା କଲା ବାଗିର୍ ଲାଗୁଥିଲା, ଭାବଲି ଟିକେ ଢଲଗିମି କହିକିରି, ଆଉ ସବୁ କପଡ଼ା ଲତା ମାନଙ୍କୁ ଭିତରକେ ଆନି ଦେଇଥିଲି। ହାରେ ର ନରି ବେଟା। ନାଇଁ ବେଲେ କିନି ସବୁ କପଡ଼ା ଲତା ମାନଙ୍କୁ ଭିତରକେ ଆନି ଦେଇଥିଲି, ଆଉ ଠିକ୍ ଢଲଗିଥିଲି କି କିନି ମତେ ଫିର୍ ପାର୍ସଲ ବାଲା ଫୋନ୍ କଲେ। ଓ ହେଁ ହେଁ ଗଧେଇ ହେବି। କ୍ରିଷ୍ଣା ଇନ ମତେ କହୁଛି ଗଧେଇ ଦେବୁ ଚାଲ୍ କହୁଛି, ମୁଇଁ ଭାବୁଛେଁ ଗଧେଇ ହେଲୁ କେଁ ବୋଲି। ତ ଦେଖ, ଆଜକା ଭଏସ୍ ଓଭର ଦଉଛେଁ ଯେ ମତେ କହୁଛି ଗଧେଇ ନେବୁ ଚାଲ୍ ବୋଲି। ସୋଜ୍ ଦିନେ ଗଧାସି ବେଲେ କିନି ନା ଗଧା, ମୁଇଁ ଗାଧମି ଦିଏ ବୋଲସି। ତ ହେନ୍ତା ଛୁଆମାନେ ବି କିନି ବହୁତ ସାଧସନ୍, ମାନେ ଜାନି ଜାନିକିରି ସାଧସନ୍, କେନ୍ତା କରି ମାନେ ମା ପରେଶାନ ହେବା କହିକିରି ହେନ୍ତା କବାର୍ କରସନ୍। ଦେଖୁନ୍, ବହୁତ ସାରା ପାର୍ସଲ ମୋର୍ ନିକେ ଆସିକିରି ହାଜିର ହେଇଯାଇଥିଲା। ହଁ, ଅଛେ ନେ, ଖାନା ବେଟା, ଏ ଭିତରେ ଅଛେ। ତ ଇନ ମୁଇଁ ଗୁଡ଼ ମଗେଇଛେଁ, ଗୁଡ଼ ଜାଗରି ପାଉଡ଼ର ଦୁଇଟା ଡବା ଆଇଛେ। ଆଉ ମୁଇଁ ଗୁଟେ ଫୋନ୍ ବି ମଗେଇଥିଲି, ଯେନ୍ଟାକି ପହେଲାରୁ ଦେଖାଲି ଆପଣମାନଙ୍କୁ। ତ କେତେ ଟଙ୍କାର ଫୋନ୍ ଏ କାଣା ଆପଣମାନଙ୍କୁ ଅଲଗା ଭିଡ଼ିଓରେ ବତାମି, ଇ ଭିଡ଼ିଓରେ ନାଇଁ ବତାଏ। ଆପଣମାନେ ପୁରା ଇବା କହିବେ, ହେତ୍କି ବଢ଼ିଆ ଫୋନ୍ ଏ ଆଉ ହେତ୍କି କମ୍ ପ୍ରାଇସ୍ରେ ମୋତେ ମିଲିଛେ। ତ ଇଟା ଦେଖୁନ୍, ଇଟା କିନି ଷ୍ଟିକର୍ ଏ। ଷ୍ଟିକର୍ ମାନେ କାଣ୍ଟି ଯେନ୍ ଆମେ କାନ୍ଥି ମାନକେ ପିଟି ପିଟି ଖରାପ କରସୁଁ କିନି, ତାର୍ ବଦଲା ଆମେ ଇଟା ଯଦି ଲଗାମା କିନି, ମୁଇଁ ଯେନ୍ ହାତେ ଧରିଛେଁ ଧୂପଟା ଯେ, ତ ହେଟା ଲଗାମା କିନି ବେଲେ ବିଲକୁଲ ବି କାନ୍ଥି ଖରାପ ନାଇଁ ହୁଏ। ଏ କାହିଁ ଯାଉଛୁ ଦିଆ ଆ ଦେଖନ ବୁଆ, କଲେ କଲ ଖସରି ଖସରି ପଲଉଛି ଯେ। କେନ୍ ଯାକେ ଢେନା ଖାଏ ବୁଝା। ତ ସେ ଖୁସଖବରିଟା ତ ଆପଣମାନଙ୍କୁ ପାସରି ଦେଲି କହିବାର୍କେ, ତ କହିଦଉଛେଁ, ଯେନ୍ତାକି ମୁଇଁ କହିଥିଲି ଘେ ରିଙ୍କିର ଘର ଦେଖା ହେବା ବୋଲି। ତ ମୋର୍ ମା କାଲକା ଯାଇଥିଲେ ଘର ଦେଖି, ସବକର୍ ମନ ପସନ୍ଦ ହେଇଛେ। ମୋର୍ ମା ବାପା ଦୁହିଟା ଆଉ ମୋର୍ ମାମୁଁ ମାଇଁ, ମାନେ ରିଙ୍କିର ମା ବାପା ଦୁହି ଲୋକ ଯାଇଥିଲେ। ତ ସବକର୍ ପସନ୍ଦ ହେଇଯାଇଛେ। ବାକି ଆମେ ଇହାଦେ ରିଙ୍କିର ରନ ବେଟା, ମୋର୍ ସୁନା ଜି, ଚୁପ୍ ଥା ଧନ। ହେଁ, ହଁ, ଯା ବନ୍ଧାଉଥିବୁ ଯା ତ ତୁଇ ହେ ଦ୍ୱାର ଆଡ଼େ। ବେଲେ କିନି ସବକର୍ ପସନ୍ଦ ହେଇଯାଇଛେ, ବାକି ତାର୍ ବୟସ ନିହି ହୁଏ ଇହାଦେ। ତ ସେମାନେ ଟାକମୁ କହିଲେ, ଯେତେବେଲେ ରିଙ୍କିକେ 18 ହେଇଯିବା, ତାପରେ ଯାଇକିରି ଆମେ ବିହା କର୍ମୁ। ଆଉ ଭଲ୍ ଭଲ୍ ପିଲାଟେ, ମାନେ ବହୁତ ବଢ଼ିଆ ପିଲାଟେ, ପୂଜା ପାଠ କରସନ୍, ପିଆ ଖୁଆ କିଛି ବି ନାଇଁ। ତ ଭଲ୍ ଲାଗଲା ଆମକେ ସବକେ, ତାକର୍ ପରିବାରକେ। ତ ହେଥିର୍ଲାଗି କିନି ଆମେ ରିଙ୍କିର ଦେଖା ଦୁଖି କରିକିରି ଇଟା ଆସ୍ଲେନ। ଆଉ ଗୋଟେ ଖୁସଖବରି ରିଙ୍କିର ଦିଦିର କଥା କହିଦଉଛେଁ। ରିଙ୍କି ଦିଦି 2, 2.5, 3 ବରଷ କହ ଟ୍ରାଏ କରୁଥିଲେ, ମାନେ କନସିଭ୍ କରବାର୍ ଲାଗି, ବାକି ନାଇଁ ହଉଥି। ବାକି ଇହାଦେ ସେ ପ୍ରେଗନେଣ୍ଟ ଅଛି, 2 କି 2.5 ମାସ ହେନ୍ତା ହେଲାନ। କାହାକେ କେନ୍ତା ଲେଟ୍ରେ ବି ହେସି। ତ ତାହାକୁ ମୁଇଁ କହିଥିଲି ବରଗଡ଼ ଆସ୍ବ ଦେଖେଇ ଯିମା ବୋଲି, ବାକି ଦେଖ ଯିବାର ଆଗରୁ ହେଇଗଲା। ତ ବହୁତ ଭଲ୍ ହେଲା ଆଉ ବହୁତ ଖୁସି ବି ଲାଗଲା। ଆଉ ଯେତେବେଲେ ଭରତର ବିହାଘର ଆମେ ଯାଇଥିଲୁ ନା, ହେ ଟାଇମ୍ରେ କିନି ମାନେ ସେ ନାଇଁ ଜାନିଥିନ କି ସେ ପ୍ରେଗନେଣ୍ଟ ଅଛି କହିକିରି, ତାର୍ ପରେ ଯାଇକିରି ସେ ଜାନିପାରିଲା। ଏଇଟା ଥିଲା ବହୁତ ସାରା ଖୁସଖବରି। ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।